ବଦଳି ପାରନ୍ତି ପାୱାର କରିଡରର ଟପ୍ ବ୍ରାସ୍। ଚାରି ଚାରୋଟି ପଦବୀକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଗୃହ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ପଦବୀ ପୂରଣ ପାଇଁ କସରତ ଚାଲିଥିବାର ସୂଚନା ମିଳିଛି। ସେପଟେ ଟପ୍ ପୋଷ୍ଟ ପାଇଁ ଆଗରେ ଅଛନ୍ତି ଅସିତ। ସେପଟେ ଅସିତଙ୍କ ସ୍ଥାନ ନେବାକୁ କିଏ କିଏ ଅଛନ୍ତି, ଦେଖନ୍ତୁ ଏହି ରିପୋର୍ଟରେ।
ବଦଳି ପାରନ୍ତି ରାଜ୍ୟ ସରକାରଙ୍କ ଟପ୍ ବ୍ରାସ୍। ଟପ୍ ବ୍ୟୁରୋକ୍ରାଟଙ୍କ ହୋଇପାରେ ନବକଳେବର। ରାଜ୍ୟକୁ ମିଳିପାରେ ନୂଆ ମୁଖ୍ୟ ଶାସନ ସଚିବ। ଉନ୍ନୟନ କମିଶନର ଓ ଗୃହ ସଚିବ ପଦକୁ ନେଇ ବି ଚର୍ଚ୍ଚା। ପୂରଣ ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ପଦ। ରାଜ୍ୟରେ ପ୍ରଶାସନିକ ବ୍ୟବସ୍ଥାରେ ହୋଇପାରେ ବଡ଼ ପରିବର୍ତ୍ତନ। ଚାରି ଚାରିଟି ପ୍ରମୁଖ ପଦବୀ ମାନେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଗୃହ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ପଦବୀକୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା। କିଏ ପାଇବେ କେଉଁ ପଦବୀ ଏବଂ କାହାକୁ କେଉଁ ଗୁରୁଦାୟିତ୍ୱ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ତେଣୁ ଟପ୍ ଲେଭେଲ ପଦବୀ ପୂରଣ ପାଇଁ ଆରମ୍ଭ ହୋଇଯାଇଛି କସରତ। ସୂଚନା ଅନୁସାରେ ରାଜ୍ୟରେ ବଦଳି ପାରନ୍ତି ମୁଖ୍ୟ ଶାସନ ସଚିବ। ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ସ୍ଥାନରେ 1986 ବ୍ୟାଚ୍ର ଅଫିସର ତଥା ଉନ୍ନୟନ କମିଶନର ଏବଂ ଗୃହ ସଚିବ ଅସିତ ତ୍ରିପାଠୀଙ୍କୁ ଏହି ପଦବୀ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ସାରଥୀ ଓ ସୁରବାବାର ଗିରଫଦାରୀ ପରେ ହୋଇଥିବା ହିଂସାକୁ ଦମନ କରିଥିଲେ ଅସିତ। ସେହିପରି କେନ୍ଦ୍ରାପଡ଼ା, ଭଦ୍ରକ ଓ ପୁରୀ ହିଂସାକୁ ସେ ସଠିକ୍ ଢଙ୍ଗରେ ପ୍ରଶମିତ କରିଥିଲେ। ପଞ୍ଚାୟତ ଓ ସାଧାରଣ ନିର୍ବାଚନ ବେଳେ ଆଇନ ଶୃଙ୍ଖଳା ଠିକ୍ରେ ପରିଚାଳନା କରିଥିବାରୁ ଜଣେ ଦକ୍ଷ ଅଫିସର ଭାବେ ଅସିତ ଏହି ପଦବୀ ପାଇବା ନେଇ ଚର୍ଚ୍ଚା ହେଉଛି। ସେପଟେ ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ହେଲେ ତାଙ୍କ ସ୍ଥାନରେ ଉନ୍ନୟନ କମିଶନର ହୋଇପାରନ୍ତି 1986 ବ୍ୟାଚ୍ର ଆଇଏଏସ୍ ସୁରେଶ ଚନ୍ଦ୍ର ମହାପାତ୍ର। ବରିଷ୍ଠତା ଦୃଷ୍ଟିରୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାର ଅଫିସର ଗଗନ କୁମାର ଧଳ ଏବଂ ଜିଭିଭି ଶର୍ମା ଦାବିଦାର ଥିଲେ ମଧ୍ୟ ଉନ୍ନୟନ କମିଶନର ହୋଇପାରନ୍ତି ସୁରେଶ ମହାପାତ୍ର। ସେପଟେ ଅସିତଙ୍କ ସ୍ଥାନରେ ଗୃହ ସଚିବ ହୋଇପାରନ୍ତି ଗଗନ ଧଳ, ସୌରଭ ଗର୍ଗ, ସଞ୍ଜୀବ ଚୋପ୍ରା ଏବଂ ପ୍ରଦୀପ ଜେନା। ସେହିପରି ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ପଦ ଏବେ ବି ଖାଲି ପଡ଼ିଛି। ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ଆଗରେ ଅଛନ୍ତି ପଞ୍ଚାୟତିରାଜ ବିଭାଗର ସଚିବ ଦେବରଞ୍ଜନ କୁମାର ସିଂ। ସେହିପରି ସୁରେନ୍ଦ୍ର କୁମାର, ସଞ୍ଜୟ କୁମାର ସିଂଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଥିଲା ବେଳେ ଡାର୍କ ହର୍ସ ଭାବେ ଉଭା ହୋଇପାରନ୍ତି ଜି ମାଥିଭାଥନ। ଦକ୍ଷତା ଓ ଅଭିଜ୍ଞତା ତଥା ବିଶ୍ୱାସଭାଜନକୁ ଦୃଷ୍ଟିରେ ରଖି ଏହି ଚାରୋଟି ପଦବୀ ଖୁବ୍ ଶୀଘ୍ର ପୂରଣ କରିବେ ସରକାର। ସେପଟେ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ 2020 ଫେବୃଆରୀରେ ଅବସର ନେବେ। ତେଣୁ 7 ମାସ ଆଗରୁ ସରକାର ମୁଖ୍ୟ ଶାସନ ସଚିବଙ୍କୁ ବଦଳାଇ ତାଙ୍କୁ ମୁଖ୍ୟ ସୂଚନା କମିଶନର କିମ୍ବା ଅନ୍ୟ କୌଣସି ସାମ୍ବିଧାନିକ ପଦବୀରେ ନିଯୁକ୍ତି ଦେବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।